ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗର ସଦର ମହକୁମା ହାଟରେ ଆଜି କରୋନା କଟକଣା ଅବଲମ୍ବନ ହୋଇନଥିବା ଦେଖିବା ପାଇଁ ମିଳିଛି। ପୁଣି ଗୁରୁବାର ଶୁଙ୍ଗେର ହାଟରେ କାଶୀପୁର ହାଟଠାରୁ ଅଧିକ ଲୋକଙ୍କର ଜନସମାଗମ ଆଶା ରହିଛି। କାଶୀପୁର ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ହେଉଛି କୁଟିମରା। ବ୍ଲକ ଅନ୍ତର୍ଗତ ଏକାଧିକ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କୁଟିମରା ପର୍ବ ପାଳନ କରିଥାନ୍ତି କଳାହାଣ୍ଡି ଏବଂ କାଶୀପୁରର ସୀମାନ୍ତ ଅଞ୍ଚଳରେ ବାସ କରୁଥିବା ପେଙ୍ଗ ଅଞ୍ଚଳ ସମ୍ପ୍ରଦାୟର ଆଦିବାସୀମାନେ। ଏମାନଙ୍କର ଏକାଧିକ ପର୍ବ ରହିଥିବା ବେଳେ ଏମାନେ ମୁଖ୍ୟତଃ କୁଟିମରା ପର୍ବ ହେଉଛି ପ୍ରମୁଖ ପର୍ବ। ବର୍ଷ ତମାମ କୃଷିଭିତ୍ତିକ ଅମଳରେ ଯାହା ରୋଜଗାର ହୋଇଥାଏ, ସେଥିମଧ୍ୟରୁ ଅର୍ଥ ଅଧିକ ଟଙ୍କା ଏହି ପର୍ବରେ ଖର୍ଚ୍ଚ କରିଥାନ୍ତି। ଏହି କ୍ରମରେ ଚଳିତ ମାସ 17 ତାରିଖରେ ଏହି କୁଟିମରା ପର୍ବର କାଶୀପୁର ବ୍ଲକ ଅନ୍ତର୍ଗତ ଲାକରିସ୍, ପାଇକ ସୁପେଲ, ରାଉତଘାଟି ଭଳି ପ୍ରମୁଖ ଗ୍ରାମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ରାଜରାଜୁଡ଼ାରୁ ପାରମ୍ପରିକ ଭାବେ ଚାଲି ଆସୁଥିବା ଏହି ପର୍ବ ବ୍ଲକ ଅନ୍ତର୍ଗତ ତିନୋଟି ଗ୍ରାମରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ପୁଣି ପ୍ରତି ଏକଟି ଗ୍ରାମରେ 25 ବର୍ଷରେ ଥରେ ଏହି ପର୍ବର ପୁନରାବୃତ୍ତି ହୋଇଥାଏ। ସେହିପରି ଅନୁଷ୍ଠିତ ହୋଇଥିବା ଗାଁରେ ନିକଟରେ ବାସ କରୁଥିବା ପ୍ରାୟ 25ରୁ 30ଟି ଗ୍ରାମର ସର୍ବସାଧାରଣ ଯୋଗ ଦେଇଥାନ୍ତି। ଏହି ପର୍ବ ହେବା ଦ୍ୱାରା ଅଞ୍ଚଳରେ ଶାନ୍ତି, ଦୈବୀ ପ୍ରକୋପ ଏବଂ ସମୃଦ୍ଧି ହୁଏ ବୋଲି ବିଶ୍ୱାସ ରଖାଯାଏ। ହେଲେ ଏହି ସମ୍ପ୍ରଦାୟର ଲୋକମାନଙ୍କୁ କରୋନାର ପ୍ରଭାବ ଏଯାବତ୍ ସ୍ପର୍ଶ କରିନାହିଁ ସତ, କିନ୍ତୁ ଏଭଳି ସ୍ଥିତି ଥିଲେ ଆଗାମୀ ଦିନରେ ଏହା ଏକ ବିସ୍ଫୋରକ ପରିସ୍ଥିତିକୁ ଏଡ଼ାଇ ହେବ ନାହିଁ। ହେଲେ ଆଗାମୀ ଦିନରେ କରୋନାର ତୃତୀୟ ଲହର ଏଠାରେ ପାଦ ଦେବା ପୂର୍ବରୁ ପ୍ରଶାସନ ପକ୍ଷରୁ ଏହି ସମ୍ପ୍ରଦାୟର ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।